ନମସ୍କାର ବନ୍ଧୁମାନେ, ଆପଣ ଯଦି ବିରାଟ କୋହଲି ଓ କେ ରାହୁଲ ଏହି ଦୁଇ ଜଣଙ୍କ ମଧ୍ୟରେ ସବୁଠାରୁ ଭଲ ବ୍ୟାଟ୍ସମ୍ୟାନ୍ କିଏ, ଆପଣ ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ ମଧ୍ୟରେ ସାମ୍ନାକୁ ଆସୁଛି ବଡ଼ ଖବର। ଦୁଇ ଦଳ ମଧ୍ୟରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫି ଭାରତ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜରେ 2-0ରେ ଅଗ୍ରଣୀ ହାସଲ କରିଛି। କିନ୍ତୁ ବନ୍ଧୁମାନେ, ତୃତୀୟ ଟେଷ୍ଟ ମ୍ୟାଚରେ ଅଷ୍ଟ୍ରେଲିଆ ଦଳ ପ୍ରତ୍ୟାବର୍ତ୍ତନ କରି ଭାରତ 9 ୱିକେଟରେ ପରାସ୍ତ ହୋଇଥିଲା। ଏହାପରେ ଭାରତୀୟ ଆଗୁଆ ରହିଛି, କିନ୍ତୁ ବର୍ତ୍ତମାନ ଭାରତର ଅଗ୍ରଣୀ 2-1ରେ ପହଞ୍ଚିଛି। ଅଷ୍ଟ୍ରେଲିଆର ଦ୍ରୁତ ବୋଲର ଟ୍ରେଣ୍ଟ କୋପଲ୍ୟାଣ୍ଡ କ୍ରିକେଟର ଅବସର ଘୋଷଣା କରିଛନ୍ତି। ତେବେ ତାଙ୍କୁ ଅନ୍ତର୍ଜାତୀୟ କ୍ରିକେଟରେ ସନ୍ନ୍ୟାସୀ ନେଇଛନ୍ତି। ତାଙ୍କେ ଅଷ୍ଟ୍ରେଲିଆ ପାଇଁ ମାତ୍ର ତିନୋଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ତାଙ୍କର ଅନ୍ତର୍ଜାତୀୟ କ୍ୟାରିୟର ମାତ୍ର 17 ଦିନ ହେବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ଲାଇକ୍ କରନ୍ତୁ।